ଗଞ୍ଜାମ ସତ୍ସଙ୍ଗ ବିହାର ପକ୍ଷରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପୁଣ୍ୟ 136ତମ ଜନ୍ମବାର୍ଷିକୀ ସହ ଗଞ୍ଜାମ ସତ୍ସଙ୍ଗ ବିହାର ପ୍ରଥମ ସ୍ମୃତି ମହାମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୋରୁ ଉଷା କୀର୍ତ୍ତନ, ସକାଳ ବିନତି ପ୍ରାର୍ଥନା ପରେ ଅପରାହ୍ନରେ ନଗର କୀର୍ତ୍ତନ ବିରାଟ ଶୋଭାଯାତ୍ରାରେ ଗଞ୍ଜାମ ସହର ପରିକ୍ରମା କରିଥିଲେ। ପରେ ସତ୍ସଙ୍ଗ କେନ୍ଦ୍ରରେ ସନ୍ଧ୍ୟାରେ ସତ୍ସଙ୍ଗ ଆରମ୍ଭ ହୋଇଥିଲା। ଋତିକ ରବୀନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଜନ କୀର୍ତ୍ତନ ଓ ସତ୍ସଙ୍ଗ ଓ ସଦ୍ ଆଲୋଚନା ଶେଷରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏହି ମହୋତ୍ସବରେ ଋତିକ ବିଜୟ ପଣ୍ଡା, ଉପେନ୍ଦ୍ର ସାହୁ, ବି ପାସୋଇଆ, ଯାଜକ କର୍ମୀ ଗଜେନ୍ଦ୍ର ତରାଇ, ଭାସ୍କର ପ୍ରଧାନ, ଗୋବିନ୍ଦ ଚନ୍ଦ୍ର ଦାସ, କେ ଦୁର୍ଯ୍ୟୋଧନ ରେଡ୍ଡି, ଯୁଧିଷ୍ଠିର ନନ୍ଦଙ୍କ ସମେତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଗଦାଧର ଦାସ, ସାଲୁ, ଜ୍ୟୋତି, ଦେବୁ, ସାନୁ, ସୁମିତ୍ରା, ଭାନୁ, ଅମୂଲ୍ୟ, ବନିତା, ସନ୍ଧ୍ୟା ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଗଞ୍ଜାମ ବ୍ଲକ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ଗଞ୍ଜାମରୁ ସବର ତରାଇଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।